ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଥର ଟଙ୍କା ସହ ହିତାଧିକାରୀଙ୍କୁ ମିଳିବ ଚାକିରି। ଏହି ମହିଳାମାନଙ୍କୁ ଚାକିରି ଦେବା ନେଇ ଘୋଷଣା କଲେ ରାଜ୍ୟ ସରକାର। ଉପକୃତ ହେବେ ଲକ୍ଷ ଲକ୍ଷ ମହିଳା। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସମସ୍ତ ହିତାଧିକାରୀଙ୍କ ପାଇଁ ଆଣିଛନ୍ତି ଏବେ ଖୁସିର ଖବର। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସହ ପଞ୍ଚମ କିସ୍ତି ଦେବା ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏବେ ଖୁସି ଖବର ଆଣିଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବା ସହ ଏଥର ଚାକିରି ଦେବେ। ଏକଥା ଆମେ ନୁହେଁ, ଏମିତି କିଛି ଖୋଦ୍ ଘୋଷଣା କରିଛନ୍ତି ଏବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନା କେତେ ଲାଭ ହୋଇଛି, କେଉଁ କେଉଁ ମହିଳା ଯୋଜନାର ଲାଭ ଉଠାଇଛନ୍ତି, ଏମିତିକି ସରକାର ପ୍ରଦାନ କରିଥିବା ସମସ୍ତ ଟଙ୍କା ମହିଳାମାନେ କେଉଁ ଦିଗରେ ଲଗାଇଛନ୍ତି, ଆଉ କେତେ ମହିଳା ସୁଭଦ୍ରା ଯୋଜନାରୁ ଲାଭବାନ ହୋଇଛନ୍ତି, ଏସବୁର ସର୍ଭେ ରିପୋର୍ଟ ଆଉ 4 ମାସ ଭିତରେ ସରକାରଙ୍କ ପାଖକୁ ଆସିବ। ହେଲେ ତା ପୂର୍ବରୁ ସରକାର ଏବେ ସମସ୍ତ ମହିଳାମାନଙ୍କ ପାଇଁ ଦକ୍ଷତା ଟେଷ୍ଟ କରିଛନ୍ତି, ଅର୍ଥାତ୍ ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ହେଉଛି। ଯେଉଁ ମହିଳାମାନଙ୍କ ପାଖରେ ନିଜର ବିଭିନ୍ନ ଦକ୍ଷତା ରହିଛି, ଅର୍ଥାତ୍ ମହିଳାମାନେ ଯେଉଁ କାମରେ ପାରଙ୍ଗମ, ସେହି କାମକୁ ନେଇ ସରକାର ମହିଳାମାନଙ୍କୁ ଟ୍ରେନିଂ ଦେବେ। ଏହା ସହ ସେମାନଙ୍କୁ ଚାକିରି ମଧ୍ୟ ପ୍ରଦାନ କରିବେ। ଆଉ ସରକାରଙ୍କର ଏଭଳି କିଛି ନିଷ୍ପତ୍ତିକୁ ଶୁଣି ମହିଳା ବି ବେଶ ଖୁସି ହେଉଛନ୍ତି, କାରଣ ବହୁ ସମୟରେ ପାଠ ପଢି ବିଭିନ୍ନ କୋର୍ସ କରି ଘରେ ରହି ଯାଉଛନ୍ତି ମହିଳା। ଆଉ ଏବେ ସେହି ମହିଳାମାନଙ୍କର ଦକ୍ଷତାକୁ ଦେଖି ଚାକିରି ପ୍ରଦାନ କରିବେ ସରକାର, ଯେଉଁଥିରେ ଏଆଇ ମାଧ୍ୟମରେ ମହିଳାମାନଙ୍କର ସ୍କିଲ୍ ମ୍ୟାପିଂ ହେବ। ଯେଉଁ ଯେଉଁ କାମରେ ମହିଳାମାନେ ନିଜର ଦକ୍ଷତା ପ୍ରଦର୍ଶନ କରିବେ, ସେହି ଦିଗକୁ ନେଇ ସରକାର ସେମାନଙ୍କୁ ଉଦ୍ୟୋଗୀ କରିବେ, ଅର୍ଥାତ୍ ଚାକିରି କରିବା ପାଇଁ ସମସ୍ତ ଟ୍ରେନିଂ ପ୍ରଦାନ କରିବେ ରାଜ୍ୟ ସରକାର, ଯାହାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁଭଳି ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ହେଉଛନ୍ତି, ସେମିତି ସୁଭଦ୍ରା ହିତାଧିକାରୀ ମାନେ ମଧ୍ୟ ନିଜର ଦକ୍ଷତା ଦେଖାଇ ଉଦ୍ୟୋଗୀ ହେବେ। ସୂଚନା ଅନୁସାରେ ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ହେଉଛି। ଯାହା ପାଖରେ ଯାହା ଦକ୍ଷତା ଥିବ, ଏଆଇ ଆଧାରରେ ତାର ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହ ଯୋଡ଼ି ହେଇ ଉଦ୍ୟୋଗୀ ସୃଷ୍ଟି କରାଯିବ। ସରକାର ମହିଳାମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେଇ ଚାକିରି ମଧ୍ୟ ଏଥର ପ୍ରଦାନ କରିବେ, ଯେଉଁଥିରେ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସରକାର ପ୍ରଦାନ କରୁଛନ୍ତି। ଏହା ସହ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସହ ଚତୁର୍ଥ କିସ୍ତି ବି ମହିଳାମାନେ ପାଇସାରିଛନ୍ତି, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର 20,000 ଟଙ୍କା ପାଇଛନ୍ତି। ଆଉ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ବି ମିଳିବାକୁ ଯାଉଛି। ଆଉ ଯେଉଁ ମହିଳାମାନେ ସୁଭଦ୍ରା ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ସେମାନେ 60 ବର୍ଷ ପାର କରିଛନ୍ତି, ଆଉ ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବା, ସେ ନେଇ କାମ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମିଳିବ, ଯାହାର ସୂଚନା ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏବେ ସରକାରଙ୍କର ଏଭଳି କିଛି ନିଷ୍ପତ୍ତି ଯାହା ମହିଳାମାନଙ୍କୁ ଆହୁରି ଖୁସି କରାଇ ଦେଇଛି। ସରକାରଙ୍କ ଠାରୁ ସୁଭଦ୍ରା ଯୋଜନାର ଟଙ୍କା ପାଇବା ସହ ଏଥର ଚାକିରି ମଧ୍ୟ ପାଇବେ, ଯାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। Bureau report, Odisha Bhaskar.